ପ୍ରକାରର ପ୍ଲାଷ୍ଟିକ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ବହୁତ ଭଲ ଜାଗା, ଗୋଟେ ଫେମସ୍ ଜାଗାରେ ପହଞ୍ଚିଛୁ। ତ ଜାଗାର ନାଁଟି ହେଉଛି ଅସୁରେଶ୍ୱର। ଆଉ ଅସୁରେଶ୍ୱର ସବୁଠୁ ଫେମସ୍ ହେଉଛି ଦାଣ୍ଡଯାତ୍ରା, ଯେଉଁଟାକି ରାମନବମୀ ପରେ ପରେ ଆପଣ ଜାଣିଥିବେ ପୂର୍ଣ୍ଣିମା ଦିନ ଦାଣ୍ଡଯାତ୍ରା ହୁଏ। ତ ଏଇଟା ହେଉଛି ସେଇ ଜାଗା, ଦାଣ୍ଡଯାତ୍ରା ଯେଉଁଠି ହୁଏ, ଆମେ ସେଇ ପଡ଼ିଆରେ ପହଞ୍ଚିଛୁ। ତ ଯେତେବେଳେ ଆମେ ଦେଖିଲୁ କି ପହଞ୍ଚିଲୁ, ସେତେବେଳେ ପାଖାପାଖି ଦୋକାନ ତ ବହୁତ ସାରା ଥିଲା। ଏତେ ଦୋକାନ ଥିଲା କି ଆପଣ ବୁଝିପାରିବେନି। ଗୋଟେ ଦିନ ଗୋଟେ ରାତି ପାଇଁ ବେପାର, ଦିନ ବି ନୁହେଁ, ଗୋଟେ ରାତି ପାଇଁ ବେପାର ହୁଏ। ତ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ଜାଣିନଥିଲୁ, ପ୍ରଥମ ଥର ଯାଇଥିଲୁ, ତ ଲୋକ ବହୁତ ଫାଙ୍କା ଥିଲେ। ତ ଆପଣ ଦେଖିପାରୁଥିବେ ଏଇ ଜାଗା, ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ରେ ଏଇ ଜାଗା ହିଁ ପୁଣି ଆଉ ଥରେ ଦେଖେଇବି। ତ ଏଇ ଜାଗାରେ କେତେ କମ୍ ଲୋକ ଅଛନ୍ତି, ମାନେ ବହୁତ କମ୍ ଲୋକ ଅଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ଗୋଟେ ଲୋକ ବୁଲାବୁଲି କରୁଛନ୍ତି। ଟାଇମ୍ ପାଖାପାଖି ବର୍ତ୍ତମାନ ଏବେ 9ଟା 9:30 ହେଇଗଲାଣି ରାତି। ତ ବହୁତ କମ୍ ଲୋକ ଅଛନ୍ତି। ତ କିଛି ସମୟ ଭିତରେ ଆପଣ ଦେଖିବେ ଏଇ ଜାଗାରେ ପୁରା ବାଟ ନଥିବେ, ଲୋକମାନେ ଯିବା ପାଇଁ ବି ବାଟ ନଥିବେ। ତ ଏତେ ଲୋକ କେଉଁଠୁ ଆସନ୍ତି, କେମିତି ଆସନ୍ତି, ତ ସେ କଥା ଠାକୁରଙ୍କୁ ହିଁ ଜଣା। ତ ଯେତେବେଳେ ଠାକୁର ପ୍ରୋସେସନ୍ କରିକି ଆସନ୍ତି ମନ୍ଦିରରୁ, ତ ସେତେବେଳେ ପାଖାପାଖି ଡିଜେ ସିଂହବାଜା ପାଖରୁ ଆରମ୍ଭ କରିକି ଦୁଇଟା ତିନିଟା ବ୍ରାସ୍ ବି ଏମିତି ଆସେ, ତ ସମସ୍ତେ ଆସନ୍ତି। ତ ପାଖାପାଖି ଇଏ ହେଉଛି ଟାଇମ୍ ରାତି 10ଟା 15 ଭିତର କି 10ଟା, ହଁ, 10ଟା 15 ଏ ଟାଇମ୍। ତ 10ଟା 15 ବେଳେ ଆପଣ ଦେଖନ୍ତୁ, ସେତେବେଳେ 9ଟା 30 ଥିଲା, ବର୍ତ୍ତମାନ 10ଟା 15 ଅଛି। ତ କେତେ ଲୋକ ଆସିଗଲେଣି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ରାତି 11ଟାର ଭିଡ଼ିଓ। ତ ଏତେବେଳେ ଦାଣ୍ଡ ଯାତ୍ରା ଚାଲିଛି, ପ୍ରୋସେସନ୍ କରି କରି ଲୋକ ଆସୁଛନ୍ତି ସେପଟୁ। ଠାକୁର ଯେତେବେଳେ ଆସୁଛନ୍ତି, ତ ବ୍ରାସ୍ ଚାଲୁଛି, ବାଣ ଫୁଟୁଛି। ଆଉ ଏଠିକାର ସବୁଠୁ ବଡ଼ ଜିନିଷ ହେଉଛି, ଫେମସ୍ ଜିନିଷ ହେଉଛି ବାଣ। ତ ଏଠି ଏତେ ଟଙ୍କାର ବାଣ ଫୁଟେ, ଏତେ ବାଣ ଫୁଟେ ଯେ ଆପଣମାନେ ନ ଦେଖିଲେ କେବେ ବିଶ୍ୱାସ ବି କରିପାରିବେ ନାହିଁ। ତ ଏତେ ବାଣ ଫୁଟୁଛି, ସବୁ ମାନସିକ ବାଣ, ବହୁତ ସାରା ମାନସିକ ବାଣ ଅଛି। ମନ୍ଦିର କମିଟି ତରଫରୁ ବି କିଛି ବାଣ ଦିଆଯାଏ। ତ ଯେଉଁମାନଙ୍କୁ ଆପଣ ଦେଖନ୍ତୁ, ଏବେ ଟାଇମ୍ ହେଇଗଲା ଠିକ୍ 11ଟା 15 କି 11:30 ବର୍ତ୍ତମାନ ଟାଇମ୍ ଅଛି ଏବେ। ତ ମୁଁ ଠିକ୍ ଟାଇମ୍ କହିପାରୁନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି ସେତେବେଳେ ଟାଇମ୍ ଦେଖିନଥିଲି। ତ ଏଇଟା ମୁଁ ଏଡ଼ିଟ୍ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ପାଖାପାଖି 11:30ର ଏ ଭିଡ଼ିଓ ଅଛି। ତ ଯେତେବେଳେ ଆପଣ 9ଟା 30 ଦେଖିଥିଲେ, 11:30 ଭିତରେ ଫରକ ଆପଣ ନିଜେ ଦେଖନ୍ତୁ, କେତେ ସାରା ଲୋକ ହେଇସାରିଲେଣି। ଆଉ ବାଣ ଏଠି କନଷ୍ଟାଣ୍ଟ ପୁରା ଫୁଟିକି ରହୁଛି। ତ ବାଣ କେଉଁ ଗୋଟେ ମିନିଟ୍ ନାହିଁ କି ବାଣ ଏଠି ଫୁଟିବାଟା ବନ୍ଦ ହେଇଯାଉଛି। ତ ଏତେ ବାଣ ଫୁଟୁଛି ଏଠି, ଆପଣ ଦେଖିବେ ତାପରେ ହିଁ ବିଶ୍ୱାସ କରିବେ। ତ ଆପଣମାନେ ଦେଖନ୍ତୁ ବାଣ କେତେ ଫୁଟୁଛି ଆଉ କେତେ ଦୋକାନ ଅଛି ଆଉ ଠାକୁର କେମିତି ପ୍ରୋସେସନ୍ କରୁଛନ୍ତି। ତ ପାଖାପାଖି ଯେତିକି ଦୋକାନ ଅଛି ସେ ଜାଗାରେ ଲୋକ ବି ଏତେ ଆସିକି ପହଞ୍ଚି ଗଲେଣି, ଯେଉଁଟାକି ବାଟ ନାହିଁ, ତ ଯିବା ଆସିବା କରିବା ପାଇଁ ବାଟ ନାହିଁ ବର୍ତ୍ତମାନ। ତ ଆପଣ ଏତେ ଦେଖିଥିଲେ କେତେ ଲୋକ ଥିଲା, ଆଉ ବର୍ତ୍ତମାନ କେତେ ଲୋକ ଅଛନ୍ତି, ଆପଣ ତ ଭଲସେ ଦେଖିଛନ୍ତି। ତ ଆପଣ ଏବେ ଦେଖନ୍ତୁ କେମିତି ବାଣ ଫୁଟୁଛି। ଆଉ ବାଣ, କେବଳ ବାଣ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଆଉ ଏତେ ଲୋକ ଆସିକି ଏତେ ଲୋକଙ୍କ ଗହଳି ଭିତରେ ପ୍ରୋସେସନ୍ କରିକି ଠାକୁର ଯିବେ, ତାଙ୍କର ବାଣ ରୋଷଣୀ କରିକି ଯିବେ। ତ ଏମିତି କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ କି ଯେଉଁଠି ବାଣ ବନ୍ଦ ରହୁଛି। ତ ଆପଣ ଏବେ ଦେଖନ୍ତୁ ପ୍ରୋସେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଏତେ ଭଲ ଜାଗା ଯେ ଆମେ ଆସି ପହଞ୍ଚୁଛୁ ଯେ ପ୍ରୋସେସନ୍ ଯେଉଁ ରୋଡ଼ରେ ଆସିବ, ତ ସେ ଜାଗାରେ କିଛି ବି ନଥିବ, ଆପଣମାନେ କୌଣସି ଜିନିଷ ଆପଣ ଦେଖିବା ପାଇଁ ପାଇବେନି। ତ ଏଇଟା ହେଉଛି ଦେଖନ୍ତୁ ପ୍ରୋସେସନ୍ ସେପଟୁ ଆସୁଛି, କେବଳ ଲୋକ ହିଁ ଲୋକ। ତ ଏଇ ଜାଗାରେ ଆପଣ ରୋଡ଼କୁ ଦେଖିଥିଲେ ପ୍ରଥମେ, ଏଇ ଯେଉଁ ଆପଣ ସାଇଡ଼ରେ ଦେଖୁଛନ୍ତି, ଏଇ ଯେଉଁ ଗଛ ଭଳିଆ ସବୁ ଲଗାଇ ସବୁ ବାଣ ହିଁ ଗଛ। ଏଇଟା ଗୋଟେ ଡିଜେ ଅଛି ଏଠି, ବ୍ରାସ୍ ଗୋଟେ ଅଛି, ତିନିଟା ବ୍ରାସ୍ ଆସିଥିଲା, ଗୋଟେ ବ୍ରାସ୍ ଆଗରେ ପଳେଇଛି, ଏ ଗୋଟେ ବ୍ରାସ୍ ଆ ପଛରେ ଆଉ ଗୋଟେ ବ୍ରାସ୍ ଅଛି, ତା ସହ ଲାଇଟ୍ ଗାଡ଼ି ଅଛି। ଠାକୁର ପ୍ରସେସନ୍ କରି ଠାକୁର ଆସୁଛନ୍ତି, କାଳିକା ନାଚ ଅଛି, ହନୁମାନ ଅଛି, ସମସ୍ତେ ମିଶିକି ଅଛନ୍ତି। ଆଉ କେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି ନା ଏଇ ଜାଗାରେ ମୁଁ ଦେଖେଇଥିଲି ଆପଣଙ୍କୁ କେତିକି ଲୋକ ଥିଲେ। ତ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଆଉ ଦେଖନ୍ତୁ କେତେ ଲୋକ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ସୁଦ୍ଧା ଆପଣ ଏଠି ହଜାର ହଜାର ଲୋକ ଆସିକି ପହଞ୍ଚିଲେ। କେଉଁଠି ଥିଲେ ଲୋକ ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ଏତେ ସାରା ଲୋକ, ଆପଣ ମୁଣ୍ଡ ମାଳ ଦେଖିବେ, ମାନେ ମତଲବ ଯେମିତି କୁହନ୍ତି ଗୋଟେ ଗୋଟେ ଜାଗାରେ କୁହନ୍ତି କି ଏମିତି ମାନେ ଥାଳି ମାରିଲେ ବି ମୁଣ୍ଡ ଉପରେ ଥାଳି ପଳେଇବ, ମାନେ ଏତେ ସାରା ସାରା ଲୋକ ଆସନ୍ତି। ତ ଆପଣ ସେ ରିଏଲ୍ ଦେଖିପାରୁଥିବେ। ଆଉ ଅସୁରେଶ୍ୱର ଏମିତି ଗୋଟେ ଜାଗା ଯେଉଁଟାକି ବାଣ ଦେଖିବା ପାଇଁ ଲୋକ କେଉଁଠୁ କେଉଁଠୁ ଲୋକ ଆସନ୍ତି କେବଳ ବାଣ ଦେଖିବା ପାଇଁ। ତ ପ୍ରୋସେସନ୍ ଅଛି ନା, ତ ସବୁ ପ୍ରୋସେସନ୍କୁ ଦେଖିବେ, ବାଣ ଦେଖିବେ, ତ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ମନୋଭାବ ସୃଷ୍ଟି ହୁଏ। ସେଥିପାଇଁ କେଉଁଠୁ କେଉଁଠୁ ବି ଲୋକ ପଳେଇ ଆସନ୍ତି। ଆଉ ଯେଉଁ ରହିଲା ମନ୍ଦିର ଠାକୁର, ତ ଠାକୁର ଏଠିକାର ଠାକୁର ଯେଉଁ ଅଛନ୍ତି, ରଘୁନାଥ ଯେଉଁ ଠାକୁର ଅଛନ୍ତି, ତ ଏତେ ଫେମସ୍ ଅଛନ୍ତି। ତ ଆପଣ ଦେଖନ୍ତୁ ମାନସିକ ପାଇଁ କେତେ ବାଣ ଫୁଟୁଛି। ତ ଆପଣ କେବେ ନ ଦେଖିଲେ ବିଶ୍ୱାସ କରିବେନି, ଯେଉଁଟା ସେଇଟା ସତ କଥା। ତ ଆପଣ ଦେଖନ୍ତୁ ବାଣ କେଉଁ ରେଟ୍ରେ ଫୁଟୁଛି, ଆଉ ଏତେ ସାରା ବାଣ ଅଛି ଯେ ଆପଣ କେବେ ଦେଖିପାରିବେନି। ଆପଣ କନଷ୍ଟାଣ୍ଟ ଦେଖିଲେ ଆପଣଙ୍କୁ ଦେଖି ଦେଖି ହିଁ ରହିଯିବେ, ଏତେ ସାରା ବାଣ ଅଛି। ଖାଲି ଗୋଟେ 2 ଘଣ୍ଟା ମାନେ ଯଦି ବାଣ ଫୁଟିଯାଏ ତ ଏଟା ଚଳିବ। ତ ଦିନ ସାରା କିଛି ନଥିବ, ହଠାତ୍ ରାତି 11ଟାରୁ ଷ୍ଟାର୍ଟ ହେବ, ରାତି 4ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ବାଣ ଫୁଟି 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 ରହିବ। ଏତେ ସାରା ବାଣ ଫୁଟିବ, ଆପଣ ଏତେ ବାଣ ବି ଏକା ଟାଇମ୍ ଫୁଟିବାର କେଉଁ ଜାଗାରେ ବି ଦେଖିନଥିବେ। ତ ଦେଖନ୍ତୁ ବାଣକୁ କେମିତି ଫୁଟୁଛି, ଏନ୍ଜୟ କରନ୍ତୁ, ତାପରେ କଥା ହେବା। ତ ପ୍ରଥମ ଥର ପାଇଁ ଯେତେବେଳେ ଏଇ ଜାଗାକୁ ଆସିଲି, ମୁଁ କେବେ ଭାବିନଥିଲି ଏତେ ସାରା ବାଣ ଦେଖିବା ପାଇଁ ମିଳିବ ବୋଲି। ପ୍ରଥମ ଥର, ମୋ ଲାଇଫ୍ର ପ୍ରଥମ ଥର ମୁଁ ଆଜି ଏତେ ସାରା ବାଣ ଦେଖିଲି, ଯେଉଁଟାକି ମୁଁ ନିଜକୁ ନିଜେ ବିଶ୍ୱାସ ହିଁ କରିପାରୁନି। କାହିଁକିନା ପୂର୍ବରୁ ମୁଁ ଏତେ ବାଣ ଫୁଟିବାର ଦେଖିନି। ବାଣ ଦେଖିଛି ଅବଶ୍ୟ, ଠିକ୍ ଅଛି, ଏତେ ସାରା ବାଣ ଫୁଟିବାର, ଏଭଳି ବାଣ ଫୁଟିବାର ମୁଁ ଦେଖିନି। ତ ଯାହା ବି ହଉ, ଠାକୁରଙ୍କର କୃପା ଥାଉ, ସମସ୍ତ ଯାହା ବି ମାନସିକ କରିକି ଯେଉଁ ବାଣ ଦେଉଛନ୍ତି କି ଠାକୁରଙ୍କ ତରଫରୁ ଯେଉଁ ବାଣ ଆସୁଛି, ସମସ୍ତେ ଭଲରେ ରୁହନ୍ତୁ। ପାଖାପାଖି ଯେତିକି ବାଣ ଫୁଟୁଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ କେତେ ଟଙ୍କାର ବାଣ ଫୁଟୁଥିବ। କୌଣସି ଗୋଟିଏ ମିନିଟ୍ ପାଇଁ ନାହିଁ କି ବାଣ ବନ୍ଦ ହେବାର। ତ ଦେଖନ୍ତୁ କେତେ କଲର୍ର ବାଣ ଫୁଟୁଛି ଆଉ କେମିତି ବାଣ ଫୁଟୁଛି। ତ ପାଖାପାଖି ବାଣରେ ବାଣରେ ମାନେ ଏତେ ବାଣ ଫୁଟୁଛି, ଲୋକମାନେ ଦେଖିବା ପାଇଁ ମାନେ ସମସ୍ତଙ୍କ ମୁଣ୍ଡ ଏମିତି ଉପରକୁ ହିଁ ରହିଯାଇଛି। ତ ଆପଣ ଚିନ୍ତା କରନ୍ତୁ କେଉଁ ରେଟ୍ରେ ବାଣ ଫୁଟୁଛି ଏ ଜାଗାରେ। ଏତେ ସାରା ବାଣ ଫୁଟିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ଆପଣ ଭିଡ଼ିଓକୁ ନିହାତି ସେୟାର କରିବେ ଆଉ ଲାଇକ୍ କରିବେ। ତ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କ ହାତ ମୋବାଇଲ, ଆଉ ମୋବାଇଲଟା ହିଁ ସମସ୍ତଙ୍କ ଉପରେ ଅଛି ଆଉ ତାଙ୍କ ମୁଣ୍ଡ ତଳେ ଅଛି, କାହିଁକିନା ସେମାନେ ସମସ୍ତେ ମୋବାଇଲରେ ଭିଡ଼ିଓ ହିଁ କରୁଛନ୍ତି। ତ ଭିଡ଼ିଓ କଲାବେଳେ ଆପଣ ଦେଖନ୍ତୁ କେତେ ସାରା ବାଣ ଫୁଟୁଛି, ସବୁ ପ୍ରକାରର କଲର୍, ଭେରାଇଟି ପ୍ରକାରର ବାଣ ଫୁଟୁଛି, ଯେଉଁଟାକି ଆମେ କେବେ ଦେଖିନଥିବେ। ଅଲଗା ଅଲଗା ଟାଇପ୍ର ବାଣ ଅଛି। ତ ଏତେ ସାରା ବାଣ ଅଛି, ପାଖାପାଖି ମୋର ତ ଅନୁମାନ ଗୋଟେ ପାଖାପାଖି କୋଟିଏ ଟଙ୍କାର ବାଣ ଫୁଟୁଛି। 1 କୋଟି ଟଙ୍କାର ବାଣ ଏଠି ଫୁଟୁଛି। ଠାକୁରଙ୍କର ଏତିକି କୃପା ସମସ୍ତଙ୍କ ଉପରେ ଥାଉ କି ସମସ୍ତଙ୍କର ମାନସିକ ଏମିତି ପୂରଣ ହେଉ। ତ ସେମାନଙ୍କ ପୂର୍ଣ୍ଣ ହେଲେ ପରେ ହିଁ ସେମାନେ ବହୁତ ସାରା କରନ୍ତି। ଆପଣ ଦେଖନ୍ତୁ କେତେ ଲୋକ, କି ଗହଳି, କି ଭିଡ଼। ଏତେ ସାରା ଭିଡ଼ ଭିତରେ ଯଦି ଆମେ ଚାହିଁବେ ଗୋଟେ ଜାଗାକୁ ଯଦି ଯିବା ପାଇଁ ବି ଆମକୁ 10 ମିନିଟ୍ ଟାଇମ୍ ଲାଗିବ ଏଠି ଯାଇକି ସେ ଦୋକାନ ପାଖରେ ପହଞ୍ଚିବା ପାଇଁ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇ ଦୋକାନ ପାଖରେ ପହଞ୍ଚିବା ପାଇଁ ପାଖାପାଖି ଗୋଟେ 10 ମିନିଟ୍ ଟାଇମ୍ ବି ଲାଗିବ। ତ ଆପଣ ଚିନ୍ତା କରନ୍ତୁ, କୌଣସି ମାନେ ଗୋଟେ ମିନିଟ୍ ନାହିଁ ବାଣ ଯଦି ବନ୍ଦ ହେବାର। ତ ଆପଣ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ନୂଆ ଚ୍ୟାନେଲ୍ ଯେଉଁମାନେ ସବୁ ଆସିଛନ୍ତି, ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ପାଖରେ ଆସୁଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତ ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ଆପଣ ଭିଡ଼ିଓକୁ ସେୟାର ବି କରନ୍ତୁ। ଯେମିତିକି ଆପଣ ଦେଖିପାରୁଛନ୍ତି, ବାଣ ଫୁଟୁଛି ଆଉ ବାଣ ବନ୍ଦ ହେଉନି। ମୁଁ ଯେମିତି ଆପଣ କହୁଛି, ତ ଏଇଟା ହିଁ ସତ ହେଉଛି, ଯେଉଁଟାକି ଏତେ ସାରା ବାଣ। ଯେଉଁମାନେ ଯାଇଛନ୍ତି ସେ ଜାଗାକୁ ନିହାତି ଜାଣିଥିବେ ଆଉ ସେ ଦେଖିଥିବେ। ତ ଯେଉଁମାନେ ନ ଆସିପାରିଛନ୍ତି, ସେମାନଙ୍କ ପାଇଁ ମୁଁ ତ ବହୁତ ଚେଷ୍ଟା କରୁଛି, ଯେଉଁଠି ଯେଉଁଠି ବି ଯେଉଁ ଯେକୌଣସି ଜିନିଷ ପ୍ରୋଗ୍ରାମ୍ ଅଛି, ତ ସେମାନଙ୍କୁ ଯେଉଁମାନେ ନ ଯାଇପାରୁଛନ୍ତି ସେମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏତେ ସାରା ବାଣ ଫୁଟୁଛି। ଯେତେବେଳେ ପର୍ଯ୍ୟନ୍ତ ଠାକୁର ନ ଆସିଥିବେ, ସେ ପର୍ଯ୍ୟନ୍ତ ଏସବୁ ବାଣ ଫୁଟେନି। ଯେତେବେଳେ ଠାକୁର ପ୍ରସେସନ୍ କରିକି ଆସନ୍ତି, ସେତେବେଳେ ଏ ବାଣ ସବୁ ଫୁଟେ। ତ ଠାକୁର ଯେତେବେଳେ ସେ ଏପଟ ରୋଡ଼ ଦେଇକି ଯାଆନ୍ତି, ତ ବାଣ ସେତେବେଳେ ହିଁ ଫୁଟେ। ଠାକୁର ଏଇ ରୋଡ଼ କ୍ରସ୍ କରିକି ଗଲା ପରେ ତ ଧୀରେ ଧୀରେ ବାଣ ଫୁଟିବା କମିଯାଏ, କାରଣ ଯେତେବେଳେ ଠାକୁର ଆସନ୍ତି ସେଇ ଟାଇମ୍ରେ ହିଁ ସବୁ ବାଣ ଫୁଟେ। ତ ବିଭିନ୍ନ ପ୍ରକାରର ବାଣ ଅଛି, ଯେଉଁଟାକି ଆପଣ କହୁଛି ନା କେବେ ଦେଖିନଥିବେ ଏତେ ସବୁ ବାଣ, ଏତେ ସାରା ବାଣ ଏକା ଜାଗାରେ ଏତେ ସବୁ ବାଣ ଦେଖିନଥିବେ। ତ ଯେଉଁମାନେ ଅସୁରେଶ୍ୱର ଆସିନାହାନ୍ତି, ନେକ୍ସଟ ଇୟର୍କୁ ଯେଉଁମାନେ ଟ୍ରାଏ କରନ୍ତୁ, ପୂର୍ଣ୍ଣମୀ ଦିନ ଦାଣ୍ଡ ଯାତ୍ରା ଯେଉଁଦିନ ହୁଏ, ତ ସେଇଦିନ ଆସନ୍ତୁ। ତ ଅସୁରେଶ୍ୱର କେତେ ସାରା ବାଣ ଫୁଟୁଛି ଆଉ କେତେ ସାରା ଲୋକ ହେଉଛନ୍ତି ଆପଣ ଦେଖନ୍ତୁ। ପାଖାପାଖି ତ ବହୁତ ସାରା ଗଡ଼ମା ଯେଉଁ ଅଛି ଆମର ଗଛ, ଚର୍କି ବାଣ, ସବୁ ବିଭିନ୍ନ ପ୍ରକାରର ବାଣ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦେଖାଇବାକୁ ଚାହିଁବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେତେ ସାରା ବାଣ ଫୁଟୁଛି, ରାତି ଯେତେ ଅଧିକ ହେଉଛି। ଆପଣ ସାଇଡ଼୍ରେ ଯେଉଁ ବାଉଁଶ ଦେଖୁଛନ୍ତି, ସବୁ ଯାକ ବାଣ ହିଁ ଲାଗିଛି କେବଳ। ତ ଏ ଗୋଟେ ଏମିତି ଗୋଟେ ଲାଇନ୍ ଅଛି, ତ ଗୋଟେ ବର୍ଡ଼ର କ୍ରସ୍ କରିକି ତାପରେ ଆଉ ଗୋଟେ ବର୍ଡ଼ର ଅଛି, ତାପରେ ଯାଇକି ସେସବୁ ଲାଗୁଛି। କାହିଁକିନା ଲୋକମାନେ ଏତେ ହୁଅନ୍ତି କି ତା ଭିତରକୁ କିଏ ପଶିଯିବ କାଳେ, ସେଥିପାଇଁ ସବୁ ଏମିତି ବର୍ଡ଼ର ତିଆରି ହେଇଛି, ଆପଣ ଦେଖିଥିବେ ବାଉଁଶରେ। ତ ଏତେ ସାରା ବାଣ ଫୁଟୁଛି। ବାଣ ସବୁ ଫୁଟିଲା ପରେ ଯାଇକି ଠାକୁର ଏପଟେ ସବୁ ଯାଉଛନ୍ତି, ପ୍ରୋସେସନ୍ କରି କରି ଠାକୁର ଯାଉଛନ୍ତି। ତ ଠାକୁର ଗଲାବେଳେ କାଳିକା ନାଚ, ତ ତା ସହିତ ହନୁମାନ ନାଚ। ତ ଆପଣ ଦେଖିପାରୁଥିବେ, ଏଠି କିଛି ଏମିତି ବାଜା ଅଛି, ଯେମିତି ପଞ୍ଜାବୀ ବାଜା ଟାଇପ୍ର ଏମିତି କିଛି ଅଛି। ତାପରେ ସେପଟେ ଡିଜେ ଅଛି, ତାପରେ ବ୍ରାସ୍ ବି ଅଛି। ତ ଏମିତି ସମସ୍ତେ ବହୁତ ସାରା ମଜାମସ୍ତି କରୁଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଆଜି ଖୁସିର ଦିନ, ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇ ତ ପୁରା ନାଚୁଛି ଅଲଗା ପ୍ରକାର ବାସ୍। ତ ଏମିତି ତ କିଛି ଭିଡ଼ିଓ ଏମିତି ଆସିବା ଦରକାର, ଯେଉଁଟାକି ସମସ୍ତେ ଦେଖିପାରିବେ। ତ ଯେଉଁମାନେ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ କିଛି ବନାଯାଉଛି। ଯଦି ଭିଡ଼ିଓ ବନେଇବା ଭିତରେ କିଛି ଭୁଲ ହେଉଥିବ, ସେମାନେ ଦୟାକରି କ୍ଷମା କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲଗା କିଛି ଭିଡ଼ିଓ ଦେଖେଇବି, ଯେଉଁମାନେ କି ଆପଣ ମୋ ପୂର୍ବରୁ କମେଣ୍ଟ ଆସିଥିଲା କି ଭାଇ, ଆମକୁ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳୁଛି ଭିଡ଼ିଓରେ, ସତ ନା ମିଛ ବୋଲି। ତ ମୁଁ ଯେଉଁ ଭିଡ଼ିଓ ସବୁ ବନାଏ, ତ ନିଜେ ବନାଏ ଯାଇକି, ତ ନିଜେ ଯାଇକି ଯେତେବେଳେ ବ୍ଲଗ୍ ସୁଟ୍ କରେ କି ଭଲ କରେ, ମୋର କୌଣସି ମିଛ ନଥାଏ ମୋ ଭିଡ଼ିଓରେ। ତ ଯାହା ବି ଅଛି ଆପଣ ଦେଖିପାରୁଥିବେ। ତ ଏବେ ଦେଖୁଥାନ୍ତୁ, ଠାକୁର ଆସୁଛନ୍ତି ଆଉ ହନୁମାନ ଏଠି ଅଛନ୍ତି, ଯେଉଁଟାକି ବାଟ ଖୋଜୁଛନ୍ତି, ସାଇଡ଼୍ ଖୋଜୁଛନ୍ତି ଯିବା ପାଇଁ। ତ ପାଖାପାଖି ସମସ୍ତେ ଗୋଟେ ଜାଗାରେ ଠାକୁର ଦେଖିବା ପାଇଁ କେତେ ଭିଡ଼ ଲାଗିଯାଏ। ତ ଏଠୁ ଠାକୁର ଦେଖିକି ଗଲା ପରେ ଯାଇକି ବାଣ ଆଉ ରୋଷଣୀରେ ଠାକୁର ପ୍ରସେସନ୍ କରି କରି ଆସନ୍ତି। ତ ଠାକୁରକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି, ଠାକୁର ଦେଖନ୍ତି। ତ ଗୋଟିଏ ରାତି ପାଇଁ ଏଠି ବେପାର ହୁଏ, ଯେଉଁଟାକି ଆପଣ ଦେଖିପାରୁଥିଲେ, ପୂର୍ବରୁ ଦେଖେଇଥିଲି, ଆପଣଙ୍କୁ କହୁଥିଲି, ଗୋଟିଏ ଗୋଟିଏ ଦୋକାନର ପାଖାପାଖି ଏତେ ସାରା ଭିଡ଼ ହୁଏ, ତ ସେ ଦୋକାନରେ ସବୁ ସରିଯାଏ। ତ ଗୋଟିଏ ରାତି ପାଇଁ ଗୋଟେ ଜାଗାରେ ଏତେ ସାରା ଦୋକାନ ଆସେ କି ସେଇ ଟାଇପ୍ର ଲୋକ ହୁଅନ୍ତି, ତ ଏତେ ଭିଡ଼ ହୁଏ, ତ ଆପଣ ବୁଝିପାରିବେନି। ଯଦି ସେ ଜାଗାକୁ କେବେ ନ ଯାଇଛନ୍ତି, ଆପଣ ନ ଦେଖିଛନ୍ତି, ତ କେବେ ବି ବୁଝିପାରିବେ ନାହିଁ। ତ ଇଏ ଯେଉଁ ଯାଉଛନ୍ତି, ଇଏ ହେଉଛନ୍ତି କାଳିକା, ଯେଉଁ ଅଛନ୍ତି ସେ କାଳିକା। ତ ଆଗରେ ହନୁମାନ ଗଲେ, ତ ଏବେ କାଳିକା ଯାଉଛନ୍ତି। ତ ମଜାମସ୍ତି କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ତ ଏମିତି ତ ବାଣ ଫୁଟି ଚାଲିବ ରାତି ସାରା, ରାତି ତମାମ ବାଣ ଫୁଟିବ। ଆଉ ଏତେ ସାରା ବାଣ ଫୁଟିବ କି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ।
ପାଖାପାଖି 15 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରୁନି। ତ ଯେଉଁମାନେ ଏଠିକି ଆସିନାହାନ୍ତି, ନେକ୍ସଟ ଇୟର୍କୁ ଆସିବା ପାଇଁ ଟ୍ରାଏ କରନ୍ତୁ। ଅସୁରେଶ୍ୱର ଦାଣ୍ଡ ଯାତ୍ରା, ଯେଉଁଟାକି ରାମନବମୀ ପରେ ପରେ ଯେଉଁଟା ହୁଏ, ସେ ଦାଣ୍ଡ ଯାତ୍ରା ପୂର୍ଣ୍ଣମୀ ଦିନ ଏଠି ଆସେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଅଲଗା ଜାଗାରେ, ଅଲଗା ଟପିକ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।